ଫୋନ କଲା, 108 କହୁଛି ଖାଇବାକୁ ଯାଇଛି।
କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ବାରମ୍ବାର ଅନିୟମିତତା ଦେଖାଦେଉଥିବା ଅଭିଯୋଗ ହେଉଛି। କେତେବେଳେ ଡାକ୍ତର ନିଜ ସିଟ୍ରେ ରହୁନାହାନ୍ତି ତ ଆଉ କେତେବେଳେ ରୋଗୀଙ୍କୁ ଘଣ୍ଟା ଘଣ୍ଟା ଧରି ଚିକିତ୍ସା ନିମନ୍ତେ ଅପେକ୍ଷା କରିବାକୁ ପଡୁଛି। ଲୋକଙ୍କ କହିବା କଥା, ସାମାନ୍ୟ ଦୁର୍ଘଟଣା ଜନିତ ଖଣ୍ଡିଆ ଖାବରା ହେଲେ ମଧ୍ୟ ଡାକ୍ତର ରୋଗୀଙ୍କୁ ଚିକିତ୍ସା ନ କରି ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ର କେନ୍ଦ୍ରାପଡ଼ାକୁ ସ୍ଥାନାନ୍ତର କରୁଛନ୍ତି, ଯାହାକୁ ନେଇ ଧୀରେ ଧୀରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଗତକାଲି ଆଉ ଏକ ସମ୍ବେଦନଶୀଳ ଘଟଣା ସ୍ୱାସ୍ଥ୍ୟ କେନ୍ଦ୍ରର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସକାଳ ସମୟରେ ଡାକ୍ତର କେହି ଡ୍ୟୁଟିରେ ନଥିବା ଆଉ ରୋଗୀଙ୍କୁ ଚିକିତ୍ସା କରିବା ବଦଳରେ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରିବା ଘଟଣାକୁ ନେଇ ରୋଗୀଙ୍କ ସମ୍ପର୍କୀୟ ଓ ଜନସାଧାରଣଙ୍କ ଆକ୍ରୋଶର ଶିକାର ହୋଇଥିଲେ ସ୍ୱାସ୍ଥ୍ୟକର୍ମୀ। ଦୀର୍ଘ 2 ଘଣ୍ଟା ଧରି ମେଡିକାଲ ପରିସରରେ ହୋହାଲ୍ଲା ହୋଇଥିଲା। ପୋଲିସ ଆସି ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ତେବେ ସୂଚନା ମୁତାବକ, ଡାକ୍ତର ସମ୍ବିତ ସାମନ୍ତ ଦାସ ଡ୍ୟୁଟିରେ ଥିବା ସମୟରେ ନିଜ ବସାରେ ରହି ରୋଗୀ ଦେଖିବାରେ ବ୍ୟସ୍ତ ଥିଲେ। ତେବେ ହୋହାଲ୍ଲା ପାଟି ଶୁଣି ଡାକ୍ତର ଚିକିତ୍ସାଳୟକୁ ଆସିଥିଲେ। ଏ ବିଷୟରେ ଡାକ୍ତରଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ ଚୁପ୍ ରହିଥିଲେ।
ଆମ ଦାଦାଙ୍କର ଆକ୍ସିଡେଣ୍ଟ ହେଲା ବାଇକ୍ରୁ ପଡ଼ି। ଯଦି ବାଇକ୍ରେ ହେଲେ ମୁଣ୍ଡ ଫୁଲିଲା, ନାକରୁ ବ୍ଲଡ଼ ଗଲା, ଆଉ ଆଣ୍ଠୁ ଗଣ୍ଠି ବି ଛିଣ୍ଡିଛି, ବ୍ୟାଣ୍ଡେଜ୍ ବି ହେଲା, ଡ୍ରେସିଂ ବାଲା ଡ୍ରେସିଂ କଲେ, କିନ୍ତୁ ଏଠି ଡକ୍ଟର କେହି ନାହାନ୍ତି। ମ୍ୟାଡ଼ାମ୍, ଯେଉଁ ମ୍ୟାଡ଼ାମ୍ ଡକ୍ଟର ଥିଲେ, ସେ ମ୍ୟାଡ଼ାମ୍ ଖାଲି ଗଲେ, ଗୋଟେ କହିଲେ ଗୋଟେ ଇଞ୍ଜେକ୍ସନ୍ ଦେଇଦିଅ, ନେଇଯାଅ। ତାପରେ ଆଉ କେହି ଶୁଣିଲେନି। ଯେଉଁ ଡକ୍ଟର ଡ୍ୟୁଟିରେ ଅଛନ୍ତି, ସେ ଡକ୍ଟର ବି ନଥିଲେ। ଡକ୍ଟର ପଛରେ ଆସି କହୁଛନ୍ତି ଯେ ଆମ ଡକ୍ଟର, ଆମେ ଥିଲୁ ଡ୍ୟୁଟିରେ, କିନ୍ତୁ ଏବେ ଦେଖିଲା ବେଳକୁ ସେ ଭିତରେ କବାଟ ଗିଳି ପଶିଛନ୍ତି।
ମାନେ କଣ ଏଠି କେବଳ ଏଇ ଅଭିଯୋଗ ନା ଆଗରୁ ଏମିତି କେତେ ଦେଖୁନାହାନ୍ତି ସବୁ କେନ୍ଦ୍ରାପଡା?
ନା, ଆଗକୁ ନ ଆମର ଏ ପଟ୍ଟାମୁଣ୍ଡାଇରେ ଏଇଟା ସବୁବେଳେ ହିଁ ଡକ୍ଟର ନଥିବାରୁ ଏଇସବୁ ପ୍ରୋବ୍ଲେମ ହେଉଛି। ଯିଏ ବି ଡକ୍ଟର ଥାଇକି ଡକ୍ଟର ଆସୁନାହାନ୍ତି, ସେ ପ୍ରାଇଭେଟରେ ଯାଇକି ଦେଖୁଛନ୍ତି। ଯେ ଡ୍ୟୁଟି ବେଳେ ବି ଆପଣ ଦେଖନ୍ତୁ, କାହାକୁ ପଠେଇକି ଇନକ୍ୱାରି ବି କରନ୍ତୁ, ଯିଏ ଡ୍ୟୁଟି ବେଳେ ବି ସେମାନେ ଡ୍ୟୁଟି ବି କରୁନାହାନ୍ତି ଟୋଟାଲ, ଭଲସେ ବି ଡ୍ୟୁଟି କରୁନାହାନ୍ତି ଟୋଟାଲ। ଯିଏ ସାମାନ୍ୟ ଗୋଟେ ମୁଣ୍ଡ ଫାଟିଲା, ବ୍ଲଡ ଗଳିଲା, ଯଦି ତାକୁ କେନ୍ଦ୍ରାପଡ଼ା ରେଫର କରିବେ, ତାହେଲେ ସିଏ ପେସେଣ୍ଟ କ'ଣ କରିବେ? ଯଦି ବାଟରେ ଯଦି କ'ଣ ହେଇଗଲା ତାର?
ହେଲା, ଆସିଲିଣି ଏକ୍ସରେ ରିପୋର୍ଟ ପାଇଁ, ଗୋଟେ ଗୋଡ଼ ଫ୍ରାକ୍ଚର ହେଇଯାଇଛି। ଘଣ୍ଟା ହେଲା ଏକ୍ସରେ କରିକି ଠିଆ ହେଇଛି, ଡକ୍ଟର କେହି ନାହାନ୍ତି। ଏଠି ଗୋଟେ ମ୍ୟାଡ଼ାମ୍ ଅଛନ୍ତି, କହିଲା ବେଳକୁ ମ୍ୟାଡ଼ାମ୍ କହୁଛନ୍ତି ଡକ୍ଟର ଆସନ୍ତୁ ଦେଖେଇବେ।
ଆପଣ ଯେତେବେଳେ ଆସୁଛନ୍ତି ଏହା ନା ଆଜି ଏମିତି?
ନା, ଯେତେବେଳେ ଆସିଲେ କୋଉ ଡକ୍ଟର ଥିବେ, କୋଉ ଡକ୍ଟର ନଥିବେ। ଡକ୍ଟର ପ୍ରାୟ ସବୁ ଡକ୍ଟର କେନ୍ଦ୍ରାପଡା, କଟକ ପଠାଉଛନ୍ତି। ସାମାନ୍ୟ ଥଣ୍ଡା ଜ୍ୱର ଟିକେ ହେଲେ ପଠାଉଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।